ଭଲ ଭାବରେ ସୁରକ୍ଷା ଦରକାର ହେଉଛି, ସେଇଟା ଆମର ଯେଉଁ କମିଶନର ସାହେବ ଅଛନ୍ତି, ଏଠିକି କମିଶନର ସାହେବ ଅଛନ୍ତି, ସେ ପୁରାପୁରି ବ୍ୟବସ୍ଥା କରିଛନ୍ତି। ଯେହେତୁ ଏଇଟା ବଡ଼ ଇଭେଣ୍ଟ ହେବାକୁ ଯାଉଛି, ତେଣୁ ଆମେ ତାଙ୍କୁ ଯେଉଁ ରେଷ୍ଟ ଅଫ୍ the ଷ୍ଟେଟ୍ରୁ ଯେଉଁ ରିସୋର୍ସେସ୍ ତାଙ୍କୁ ଦେବା କଥା, ମୋବିଲିଟି କିମ୍ବା ଅଫିସର ଯେଉଁ ଫୋର୍ସ ଇତ୍ୟାଦି ଯେଉଁ ରିସୋର୍ସେସ୍ ଦରକାର ସେମାନେ କରୁଛନ୍ତି, ସେ ସମସ୍ତ ଦିଆଯାଇଛି। और ପ୍ଲେନ୍ କ୍ଲୋଥରେ ଯେଉଁ ଲୋକ ରହିବା କଥା, ଇକ୍ୱିପମେଣ୍ଟ ଇତ୍ୟାଦି, ଫ୍ରିସ୍କିଂ ପାଇଁ କି ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର କି ମୋବିଲିଟି ଏକ୍ସଟ୍ରା ଭେହିକଲ୍ସ ଇତ୍ୟାଦି, ସେ ସବୁ ଆମର ଯେଉଁ କମିଶନରେଟ୍ ପୁଲିସ ଅଛି ତାଙ୍କୁ ଉପଲବ୍ଧ କରାଯାଇଛି।
ସାର୍, ଲୋକମାନଙ୍କୁ କ'ଣ ଆପିଲ କରିବେ ଆପଣ?
ଲୋକମାନଙ୍କୁ ମୁଁ କହିବି କି ଯେଉଁ ତାଙ୍କୁ କୁହାଯାଇଛି, ତାଙ୍କୁ ଯାହା ଟିକେଟରେ ଯାହା ଅନୁଦେଶ ଦିଆଯାଇଛି, କିମ୍ବା ଯେଉଁ ଆମର ପୁଲିସ ବାଲା ସେଠିକି ଥିବେ, ଯେଉଁ ଭଲେଣ୍ଟିୟର ମାନେ ଥିବେ, ଯେଉଁ ତାଙ୍କୁ ଯେମିତି ସେ ଗାଇଡ଼ କରିବେ, ସେଇ ଅନୁଯାୟୀ ସେମାନେ ଫଲୋ କରନ୍ତୁ, ତାକୁ ଫଲୋ କରନ୍ତୁ। और जो ଟ୍ରାଫିକ୍ର ବ୍ୟବସ୍ଥା ଅଛି, ପାର୍କିଂ ବ୍ୟବସ୍ଥା ଅଛି, ସେଥିରେ ବି ଯେଉଁ ଗାଇଡେନ୍ସ ଦିଆଯାଉଛି, ଯଦି ସେମାନେ ସମସ୍ତେ ତାଙ୍କୁ ଫଲୋ କରିବେ, ତାହେଲେ ଅସୁବିଧା ହେବ ନାହିଁ।